ଦର୍ଶକ ବନ୍ଧୁ, ନିକଟରେ କଂଗ୍ରେସ ଦଳର ଜଣେ ପ୍ରମୁଖ ନେତା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟରକୁ ନିର୍ବାଚନ ପ୍ରଚାର ସମୟରେ ନିର୍ବାଚନ ଆୟୋଗ ଦ୍ୱାରା କିଛି ପ୍ରଶାସନିକ ଅଧିକାରୀ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟାକୁ ନେଇ ସରକାରୀ ଦଳ, ନିର୍ବାଚନ ଆୟୋଗକୁ ଅନେକ ଲୋକ ସମାଲୋଚନା କରିଥିବା ବେଳେ ମୋଟାମୋଟି ଭାବରେ ଏହାକୁ ନିର୍ବାଚନ ପରିପ୍ରେକ୍ଷୀରେ ଏକ ଯାଞ୍ଚ ମାମଲା ବୋଲି ନିର୍ବାଚନ ଆୟୋଗ ତରଫରୁ କୁହାଯାଇଥିବା ବେଳେ ଏବେ ନିର୍ବାଚନ ଆୟୋଗ ଦ୍ୱାରା ଯେଉଁ ଏକ ତଥ୍ୟ ଉପସ୍ଥାପନା କରାଯାଇଛି, ଏହା ସମଗ୍ର ଭାରତବର୍ଷରେ ଅଭୂତପୂର୍ବ ଏବଂ 2024 ମସିହା ଲୋକସଭା ନିର୍ବାଚନରେ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହା ସମସ୍ତଙ୍କୁ ଚକିତ କରିଛି। ତଥ୍ୟ ଅନୁଯାୟୀ ଏଯାବତ୍ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରାୟ 4650 କୋଟି ଟଙ୍କା ଜବତ କରାଯାଇଥିବା ସାମ୍ନାକୁ ଆସିଛି, ଯାହାକି 2019 ନିର୍ବାଚନ ତୁଳନାରେ ଢେର ଅଧିକ। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେଉଁଦିନ ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆଚରଣ ସଂହିତା ବା କୋଡ୍ ଅଫ୍ କଣ୍ଡକ୍ଟ ବୋଲି ଯାହାକୁ କୁହାଯାଉଛି ଲାଗୁ ହେଲା, ଏହି ଲାଗୁ କରିବା ଭିତରେ ନିର୍ବାଚନ ଆୟୋଗ ସିଧାସଳଖ କହିଥିଲେ କି ପୂର୍ବ ବର୍ଷ ଅପେକ୍ଷା ଏଥର କଡ଼ାକଡ଼ି ଭାବରେ ଯେଉଁ ପ୍ରମୁଖ ବିଷୟଟି ଯାଞ୍ଚ କରାଯିବ, ତାହା ହେଉଛି ନିର୍ବାଚନରେ ଅର୍ଥ ଦିଆନିଆ, ତାହା ହେଉଛି ଡ୍ରଗ୍ସ ବଣ୍ଟନ, ମଦ ବଣ୍ଟନ ଏବଂ ଯେଉଁ ମାଗଣା ସାମଗ୍ରୀ, ଏହାର ବଣ୍ଟନ ଉପରେ ନଜର ରଖାଯିବ। ଏବଂ ପରିଣାମ ସ୍ୱରୂପ ମାର୍ଚ୍ଚ 1ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଯେଉଁ ଜବତ କରାଯାଇଥିବା ଆକଳନ କରାଯାଇଛି, ଏହାର ସଂଖ୍ୟା ହେଲା 4650 କୋଟି ଟଙ୍କା। ଆମେ ସମସ୍ତେ ଜାଣିଛେ, ଭାରତ ଏକ ବୃହତ୍ ଗଣତାନ୍ତ୍ରିକ ଦେଶ ଏବଂ ଏହାର ନିର୍ବାଚନ ମଧ୍ୟ ବହୁ ବୃହତ୍। ଏବଂ ଏକଥା ମଧ୍ୟ ସତ୍ୟ ଯେ ଯେଉଁ ଯେଉଁ ନିର୍ବାଚନ ସମୟରେ କ୍ଷମତାରେ ଥିବା ସରକାର ଯେମିତି ଭାବରେ ନିଜ ଦଳର ପ୍ରଚାର ପ୍ରସାର କରାଇବା ପାଇଁ ଏକ ପ୍ରକାର ସବୁଜ ପରିବେଶ ପାଇଥାନ୍ତି, ସମ୍ଭବତଃ ସ୍ୱାଧୀନ ପ୍ରାର୍ଥୀ ରୂପରେ ଠିଆ ହୋଇଥିବା ଜଣେ ନେତା ସେତିକି ସୁଯୋଗର ସଦ୍ବ୍ୟବହାର କରିବାର ମାର୍ଗ ପାଇନଥାଏ। କିନ୍ତୁ ଏଥର ଆଚରଣ ସଂହିତାରେ ଏହାକୁ କଡ଼ାକଡ଼ି ଭାବରେ ଦୃଷ୍ଟି ଦିଆଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିବା ଏବଂ ଏ ନେଇ ବିଭିନ୍ନ ପ୍ରକାରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନିର୍ବାଚନ ଆୟୋଗ ଏହି ତଥ୍ୟ ଜନସାଧାରଣ ସାମ୍ନାରେ ପାଖାପାଖି ତଥ୍ୟ ଉପସ୍ଥାପନ କରିଛନ୍ତି। ଏବଂ ମୋଟାମୋଟି ଭାବରେ ଗତ ସୋମବାର ଦିନ 2024 ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ 4625 କୋଟି ଟଙ୍କାର ଜବତ ମୂଲ୍ୟ ଆକଳନ କରାଯାଇଛି। ଏବଂ ଯେମିତିକି ଆମେ ଜାଣିଛେ, ନିର୍ବାଚନରେ ବାହୁବଳ ଏବଂ ଅର୍ଥବଳ ପ୍ରୟୋଗ ହେଉଥିବା ବେଳେ ଗତ ନିର୍ବାଚନରେ କିନ୍ତୁ ଏଥିରେ ମଦ ବଣ୍ଟନ ମଧ୍ୟ ସାମିଲ ଥିଲା, ଡ୍ରଗ୍ସ ବଣ୍ଟନ ସାମିଲ ଥିଲା, ଏପରିକି ପ୍ରେସିୟସ୍ ମେଟାଲ ବା ସୁନା ଚାନ୍ଦି ଭଳି ଉପହାର ଦେବା ସାମିଲ ରହିଥିଲା ଏବଂ ଫ୍ରି ବିଜ୍ ବୋଲି ଯାହାକୁ କୁହାଯାଉଛି, ମାଗଣା ଘରୋଇ ସାମଗ୍ରୀ, ଗ୍ରାଇଣ୍ଡର ହେଲା, ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ଏଭଳି ଯେଉଁ ବଣ୍ଟନ ପ୍ରକ୍ରିୟା ରହିଛି, ଏସବୁକୁ ଯେଉଁଭଳି ଭାବରେ ବର୍ତ୍ତମାନ 2024 ମସିହାରେ ଜବତ କରାଯାଇଛି, ଏହାର ଆକଳନ 4625 କୋଟି ଟଙ୍କା ସମୁଦାୟ ବୋଲି କୁହାଯାଇଛି। ଏବଂ ଯାହାକି 2019 ମସିହାରେ ଯେତିକି ଜବତ ହୋଇଥିଲା, ସେତେବେଳେ ବି ଏଭଳି ସୁନା ଚାନ୍ଦି ହଉ ବା ମଦ ହଉ ବା ଡ୍ରଗ୍ସ ହଉ ବା ନଗଦ ଟଙ୍କା ହଉ, ଯେତିକି ଜବତ ହୋଇଥିଲା, ଏହାର ମୂଲ୍ୟ 3475 କୋଟି ଟଙ୍କା ହୋଇଥିବା ବେଳେ 2024 ଲୋକସଭା ନିର୍ବାଚନରେ ଯେଉଁ ଜବତ ଟଙ୍କା ହୋଇଛି, ଏହା 2019 ତୁଳନାରେ ପ୍ରାୟ 34% ଅଧିକା ବୋଲି ଜଣାପଡ଼େ। ଆମେ ଯଦି 2019 ମସିହାର ନିର୍ବାଚନକୁ ଏବଂ 24 ମସିହାର ନିର୍ବାଚନକୁ ଏକ ରକମ ଜବତ ହୋଇଥିବା ମୂଲ୍ୟ ବା ରାଶିକୁ ତୁଳନା କରିବା, ତାହେଲେ 2019 ମସିହାରେ ନଗଦ ଟଙ୍କା 844 କୋଟି ଟଙ୍କା ନଗଦ ଆକାରରେ ଜବତ ହୋଇଥିବା ବେଳେ ପ୍ରାୟ 2024 ମସିହାରେ 395.39 କୋଟି ଟଙ୍କା ଜବତ ହୋଇଥିଲା। 2019ରେ 844 କୋଟି ଏବଂ 2024ରେ 395 ବା 96 କୋଟି ବୋଲି ଧରାଯାଉ। ସେମିତି ମଦ ବଣ୍ଟନ ଯେଉଁଭଳି ଭାବରେ ସିଜ୍ କରାଯାଇଥିଲା, ଜବତ କରାଯାଇଥିଲା, 2019ରେ ଥିଲା ଏହାର ମୂଲ୍ୟ 304.6 କୋଟି, 2024 ମସିହାରେ 489.3 କୋଟି। ସବୁଠାରୁ ଅଧିକା ବର୍ତ୍ତମାନ ଡ୍ରଗ୍ସ ବଣ୍ଟନ ଯେଉଁଭଳି ଭାବରେ କରାଯାଇଥିଲା, ଏଥିରେ ଜବତ ଆସିଛି। ଏବଂ ଜବତକୁ ଯଦି ଆମେ ଦେଖିବା, 2019ରେ ଯେତିକି ସମୁଦାୟ ଡ୍ରଗ୍ସ ଜବତ କରାଯାଇଥିଲା, ଏହାର ଆକଳନ ମୂଲ୍ୟ ଥିଲା 1279.9 କୋଟି ଟଙ୍କା। କିନ୍ତୁ 2024ରେ ଏହା ସର୍ବକାଳୀନ ରେକର୍ଡ ଭାଙ୍ଗିଛି।
ଏବଂ ଯେତିକି ଜବତ ଡ୍ରଗ୍ସ ହୋଇଛି, ଏହାର ଆକଳନ ମୂଲ୍ୟ ପାଖାପାଖି 2068.8 କୋଟି ଟଙ୍କାରେ ପହଞ୍ଚି ଯାଇଛି। ସେମିତି ସୁନା ଚାନ୍ଦିର ମୂଲ୍ୟ 19 ମସିହାରେ 987.11 କୋଟି ଏବଂ 24 ମସିହାରେ 562.1 କୋଟି। ଆଉ ଯେଉଁ ମାଗଣା ଘରୋଇ ସାମଗ୍ରୀ ବୋଲି କୁହାଯାଉଛି, 19 ମସିହାରେ 60.15 କୋଟି ହୋଇଥିବା ବେଳେ ବର୍ତ୍ତମାନ 2024 ମସିହାରେ ପ୍ରାୟ 1142.49 କୋଟି ଟଙ୍କାର ଜବତ ମୂଲ୍ୟ ତଥ୍ୟ ଉପସ୍ଥାପନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ଯେଉଁ ଜବତ ଘଟଣାରେ ବର୍ତ୍ତମାନ ରାଜସ୍ଥାନ ଏକ ରେକର୍ଡ ସୃଷ୍ଟି କରିଛି ବୋଲି ଜଣାପଡ଼ିଛି। ଅର୍ଥାତ୍ ରାଜସ୍ଥାନରେ ହିଁ ସର୍ବାଧିକ ଏଭଳି ଜବତ ପ୍ରକ୍ରିୟା ହୋଇଥିବା ଜାଣିବାକୁ ମିଳିଛି, ଯେଉଁଥିରେ ପ୍ରାୟ ରାଜସ୍ଥାନରୁ ଏ ସମୁଦାୟ ଆକଳନ ମୂଲ୍ୟ ଯଦି ଦେଖାଯାଏ, ତାହେଲେ 778 କୋଟି ଟଙ୍କାର ସମୁଦାୟ ପ୍ରକ୍ରିୟା ଯେତିକି ସିଜ୍ କରାଯାଇଛି ବା ଜବତ କରାଯାଇଛି, ତାର ଆକଳନ ମୂଲ୍ୟ 778 କୋଟି ଟଙ୍କା ବୋଲି କୁହାଯାଉଛି। ଏବଂ ଏହା ପଛରେ ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ, ଯେଉଁଥିରୁ 605 କୋଟି ଟଙ୍କା ଜବତ ହୋଇଛି ଏବଂ ତାମିଲନାଡୁରେ 460 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଯଦି ଆମେ ଡ୍ରଗ୍ସ ମାମଲା ଦେଖିବା, ତାହେଲେ ଏକା ପଞ୍ଜାବରେ ପ୍ରାୟ 311.84 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ି ଏବଂ ପ୍ରାୟ ଯେତିକି ସମୁଦାୟ ପଞ୍ଜାବରେ ହିଁ ଜବତ କରାଯାଇଛି, ଏହା ସମୁଦାୟ ମୂଲ୍ୟର 90.4% ଜବତ ହୋଇଥିବାର ଜଣାପଡ଼ିଛି କେବଳ ଡ୍ରଗ୍ସ। ତେଣୁ ଯେକୌଣସି ସାମଗ୍ରୀ କୁହାଯାଉ, ଡ୍ରଗ୍ସ କୁହାଯାଉ, ମଦ କୁହାଯାଉ, ମାଗଣା ସାମଗ୍ରୀ କୁହାଯାଉ, ଇତିମଧ୍ୟରେ ଡ୍ରଗ୍ସ ହିଁ ସବୁଠାରୁ ଅଧିକ ମୂଲ୍ୟର ଜବତ ହୋଇଥିବାର ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗୁଜରାଟରେ 485 କୋଟି ଟଙ୍କା ଏବଂ ରାଜସ୍ଥାନରେ 533 କୋଟି ଟଙ୍କାର ଡ୍ରଗ୍ସକୁ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଏକ ବିଷମ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ କଡ଼ାକଡ଼ି ଭାବରେ ଏହାର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ନିର୍ବାଚନ ଆହୁରି ହେଇନାହିଁ, ନିର୍ବାଚନ ହେବ ଏବଂ ଜୁନ୍ 4 ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ପୁନର୍ବାର କେତେ କୋଟି ଟଙ୍କା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜବତ କରାଯିବ, ତାହା ମଧ୍ୟ ଏକ ଚିନ୍ତା କରିବାର ବିଷୟ। କେବଳ ଏତିକି ନୁହଁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ରାଜନେତାଙ୍କ ଚାପରେ ପଡ଼ି ସେମାନଙ୍କୁ ସହଯୋଗ କରୁଛନ୍ତି, ଏମାନଙ୍କର ମଧ୍ୟ ଏକ ତାଲିକା ହୋଇ ପ୍ରାୟ 106 ଜଣ ପ୍ରଶାସନିକ ଅଧିକାରୀ, ଯେଉଁମାନେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସିଧାସଳଖ ପରିଚାଳିତ ହୁଅନ୍ତି, ଏମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବାର ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏହି ଲୋକସଭା ନିର୍ବାଚନ କେଉଁ କେଉଁ ଦିଗରେ, କେଉଁ କେଉଁ ବାଟରେ ଆଗକୁ ବଢ଼ିବ, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।